ନବରଙ୍ଗପୁର ଜିଲ୍ଲା ବିଜେପିକୁ ବଡ଼ ଝଟକା। ଇସ୍ତଫା ଦେଲେ ରାଜ୍ୟ ବିଜେପିର ସଂଖ୍ୟାଲଘୁ ସେଲର ଉପସଭାପତି କାଜାମ ମଦାନି। ସେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ରାୟ ଗଣ୍ଡଙ୍କର ପ୍ରତିନିଧି ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ତାଙ୍କ ସହିତ ସଂଖ୍ୟାଲଘୁ ମୋର୍ଚ୍ଚାର ନବରଙ୍ଗପୁର ଜିଲ୍ଲା ସଭାପତି ପବିତ୍ର ଗରଡ଼ା ଏବଂ ଜିଲ୍ଲା କମିଟିର ସମସ୍ତ ପଦାଧିକାରୀ, କୁଇ ସମାଜର ନେତା ତହରା ସରପଞ୍ଚ ସଦାନନ୍ଦ ମାଝୀ ମଧ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସମସ୍ତେ ଦଳରୁ ଇସ୍ତଫା ଦେଇଛନ୍ତି। ଲୋକଙ୍କର ସେବା କରୁନଥିବା ଏବଂ ଦଳୀୟ କର୍ମୀଙ୍କୁ ପଚାରୁନଥିବା ବଳଭଦ୍ର ମାଝୀଙ୍କୁ କାହିଁକି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ କରିବା ସହିତ ପ୍ରତିବାଦରେ ସମସ୍ତେ ଦଳ ଛାଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟିରେ ବିଗତ 2 ବର୍ଷ ହେଲା ମୁଁ ସାମିଲ ହେଇଥିଲି ଏବଂ ମୁଁ ରାଜ୍ୟ ଉପସଭାପତି ଥିଲି ସଂଖ୍ୟାଲଘୁ ମୋର୍ଚ୍ଚାର ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ବି ଥିଲି। ଏବଂ ମୋର ସହିତ ଆମର ନବରଙ୍ଗପୁର ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା ସଭାପତି ଏବଂ ଏଣ୍ଟାୟାର ଟିମ୍ ଏବଂ କୁଇ ସମାଜର ଅନେକ ବହୁତ ନେତା ଯେଉଁମାନେ ମୋର ସହିତ ସାମିଲ ହେଇଥିଲେ ଭାରତୀୟ ଜନତା ପାର୍ଟିରେ, ଆଜି ସମସ୍ତେ ତାଙ୍କର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କୌଣସି ଦଳରେ ଆମେ ବ୍ୟାନରରେ ସାମିଲ ହେବୁ ନାହିଁ। ଆମର ସଂଗଠନ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀ ଯେ ଏଇ ଅଞ୍ଚଳର ବିକାଶ କରିପାରିବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯାହାଙ୍କ ଦ୍ୱାରା ବିକାଶ ସମ୍ଭବ ହୋଇପାରିବ, ଯାହା ଆମେ ଅନୁଭବ କରିବୁ, ସେହିପରି ପ୍ରାର୍ଥୀକୁ ଆମେ ତାଙ୍କର ପାଇଁ ପ୍ରଚାର ପ୍ରସାର କରି ଆମ ସମସ୍ତ କୁଇ ସମାଜ ତଥା ଆମର ସମସ୍ତ ମାଇନରିଟି ସୋସାଇଟି ସମସ୍ତେ ତାର ପାଇଁ ଆମେ କାମ କରିବୁ। ଦଳରେ କିଛି ଏମିତି ଲୋକ ଅଛନ୍ତି, କିଛି ନେତା ଅଛନ୍ତି ଯେଉଁମାନଙ୍କ ରିମୋଟରେ ଦଳ ଚାଲିଛି ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ସେ ଲୋକଙ୍କର ଫୋନ୍ ଟେକନ୍ତି ନାହିଁ, ଲୋକଙ୍କ ପାଇଁ ସେ ବିଲକୁଲ ଆଗ୍ରହୀ ନୁହନ୍ତି, ଲୋକ ଫୋନ୍ କଲେ ଫୋନ୍ ଉଠାନ୍ତି ନାହିଁ।